ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଅଂଶୁମାନ ପୁଣି ଥରେ ଗୋଟେ ସକାଳୁ ସକାଳୁ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ଗଣେଶ ପୂଜା ସରିଲା ପରେ ଆଜି ତ ପବିତ୍ର ନୂଆଖାଇ ଉତ୍ସବ। ତ ପବିତ୍ର ନୂଆଖାଇ ଉତ୍ସବରେ ମୁଁ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ବହୁତ ସାରା ଶୁଭକାମନା ଜଣାଉଛି। ତ ଆମେ ଆଜି ବାହାରିଛୁ ଗୋଟେ ଜାଗା ବୁଲିବା ପାଇଁ ଯିବା। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ଦେଖି ଦେଖି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାલો।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବମ୍ବେ ଛକ ଓଭରବ୍ରିଜ୍। ତ ଆମେ ଯେଉଁ ଜାଗାଟାକୁ ଯାଉଛୁ, ସେ ଜାଗାଟି ହେଲା ବମ୍ବେ ଛକରୁ ପୁରା ସିଧା ସାରସକଣା ରୋଡ଼। ପରେ ସୀମାନ୍ତ ମହାବିଦ୍ୟାଳୟ ପାରେଇଲା ପରେ ଗୋଟେ ରାଇଟ୍ ପଟକୁ ରାସ୍ତା ଆସିଛି, ସେଇଠି ସେଇ ରାସ୍ତାଟାରେ ସିଧା ସିରସା ରୋଡ଼ରେ ପଳେଇ ଆସିବେ। ତ ସାଙ୍ଗମାନେ, କିଛି ବାଟ ଆସି ସାରିଲା ପରେ ଗୋଟେ ସାମ୍ନାରେ ଗୋଟେ କେନାଲ ପଡ଼ିବ। ସେଇ କେନାଲରେ ପୁରା ସିଧା ପାର ହେଇ ସାରିଲା ପରେ ପୁରା ସିଧା ରାସ୍ତା, ଗୋଟେ ପୋଷ୍ଟର ସାମ୍ନାରେ ଲାଗିଥିବ, ଦେଖିପାରୁଥିବେ ଗୋଟେ ପୋଷ୍ଟରଟି। ଆମେ ଆସିଗଲା ପୋଷ୍ଟରଟି, ମେରୁ ମଠ ଏଇଠୁ 4 କିଲୋମିଟର। ତ ଆପଣମାନେ ତ ଜାଣିସାରିଲେଣି ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଆଉ କାହିଁକି ଲେଟ୍ କରିବେ? ଆମେ ବି ଯିବା, ଆପଣମାନେ ବି ଚାଲନ୍ତୁ। ତ ଯେଉଁମାନେ ମେରୁ ମଠ ଆଗରୁ ଯାଇଛନ୍ତି ଭାଇମାନେ, ଦୟା କରିକି ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁମାନେ ଯାଇନାହାନ୍ତି, ସେମାନେ ବି ନିଶ୍ଚୟ କମେଣ୍ଟ କରିବେ। ଆଉ କେଉଁମାନେ ଆମର ଏଇ ଭିଡ଼ିଓ ଦେଖିକି ଯିବେ, ସେମାନେ ବି କମେଣ୍ଟ କରିବେ।
ତ ସାଙ୍ଗମାନେ, ଗୋଟେ ଛୋଟ ବଜାର ପଡ଼ିବ। ବଜାରରୁ ସିଧା ରାଇଟ୍ ସାଇଡ଼କୁ ଗୋଟେ ରାସ୍ତା ହେଇଥିବ, ସେଇଥିରେ ପଳେଇ ଆଇବେ। ସେଠି ପୋଷ୍ଟର ବି ତ ମାରା ହେଇଛି, ଦେଖିଲେ, ମେରୁ ମଠ 3 କିଲୋମିଟର।
ପହଞ୍ଚି ଯାଇଛୁ। ଇଏ ହେଲା ମେରୁ ମଠର ଗେଟ୍, ଇଏ ହେଲା ଗେଟ୍। ତ ଚାଲନ୍ତୁ, ମେରୁ ମଠ ଭିତରକୁ ଯିବା। ତ ସାଙ୍ଗମାନେ, ଗଲାବେଳେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଦେଖିବେ ଶିବ ମନ୍ଦିର ପଡ଼ିବ। ତାର ଗେଟ୍ଟି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମନ୍ଦିରଟା ବି ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି। ମାନେ ବହୁତ ଭିତରେ ହେଲେ ବି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏଇ ସୁନ୍ଦର ମନ୍ଦିରଟାକୁ ଦେଖି ଆମେ ଆଗକୁ ବଢ଼ିବା। ଟିକେ ମୁଣ୍ଡିଆ ବି ମାରିଦେବା। ତ କିଛି ବାଟ ଗଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ମଠ ପଡ଼ିବ, ଦେଖିପାରୁଥିବେ। ଯଦି କି ଆଗରୁ ଆସିଥିବେ ଜାଣିଥିବେ, ନହେଲେ ଏଇଟା ଗୋଟେ ମଠ। ତ ତାର ଜଷ୍ଟ ଆଗକୁ ସାମ୍ନାରେ ଇଏ ହେଲା ସୁବର୍ଣ୍ଣରେଖା ନଦୀ। ଏଇ ଜାଗାଟାକୁ କୁହାଯାଏ ଆମର ମେରୁ ମଠ। ତ ଚାଲନ୍ତୁ, ପୁରା ଏକ୍ସପ୍ଲୋର କରାଇବା। ଆଉ ଯେଉଁମାନେ ଦେଖିଛନ୍ତି, ସେମାନେ ବି ଦେଖନ୍ତୁ ବର୍ତ୍ତମାନର ଭ୍ୟୁ କି ମାନେ ବର୍ତ୍ତମାନ ତ ଆସିନଥିବେ, ଆଗରୁ ବହୁତ ଦିନ ଆଗରୁ ଆସିଥିବେ। ତ ବର୍ତ୍ତମାନର ଭ୍ୟୁ ଟିକେ ଏନ୍ଜୟ କରନ୍ତୁ। ଆମେ ଦୁଇ ଜଣ ଆଗେ ଆସିକି ପହଞ୍ଚି ଯାଇଛୁ। କେମିତି ଲାଗୁଛି ଆସିକି? ଚିକେନଟା ହେବ ତ? ସେ ଯେଉଁ ମଠଟା ମୁଁ ତୁମକୁ ଦେଖେଇଲି ଲେଫ୍ଟ ସାଇଡ଼୍ରେ ଥିଲା, ମାନେ ତାର ନାମ ହେଉଛି ମେରୁ ମଠ। ତ ସେଇ ହିସାବରେ ଏଇ ଜାଗାଟାକୁ, ପିକନିକ୍ ସ୍ପଟ୍ଟାକୁ କୁହନ୍ତି ମେରୁ ମଠ। ତ ଦେଖିପାରୁଥିବେ, ସୁବର୍ଣ୍ଣରେଖା ନଦୀ, ବହୁତ ନଦୀ ଏଠି ବହି ଯାଇଛି। ତ ଏବେ ତ ଯେହେତୁ ବର୍ଷା ଦିନ, ପାଣି ବହୁତ ଅଛି, ଜାଣିପାରୁଥିବେ। ବର୍ଷା ବହୁତ ମାନେ ଡେଲି ଚାଲିଛି। ଖାଲି ଆଜି ବି ସକାଳ ଓଳି ବର୍ଷା ହେଇଥିଲା, ବର୍ତ୍ତମାନ ହେଇନି। ତ ଦେଖିପାରୁଥିବେ, ସୁବର୍ଣ୍ଣରେଖା ନଦୀର ଭ୍ୟୁ ତୁମେ ଦେଖିପାରୁଥିବ, ମାନେ ସୁନ୍ଦର ଦେଖାଯାଉଛି କେମିତି ପୁରା। ଏବେ ବର୍ଷା ପାଇଁ ଟିକେ ପାଣି ସଫା ନାହିଁ।
କିନ୍ତୁ ନଦୀର ଭ୍ୟୁ ବହୁତ ବଢ଼ିଆ ଅଛି। ଏପଟେ କେତେ ଓସାର ଦେଖିପାରୁଥିବେ ନଦୀଟି। ଆକ୍ଚୁଆଲି ଏଇ ଜାଗାଟାକୁ ଖରା ଦିନେ ବୁଲି ଆସିବା କଥା, କି ପାଇଁ ନା ଟିକେ ପାଣି କମ୍ ଥାଏ, ଭଲ ଲାଗେ। ଏବେ ତ ବର୍ଷା ଦିନେ ଟିକେ ପାଣି ଜୋର ବହି ଚାଲିଛି, ପାଣି ସଫା ବି ନାହିଁ। ତ ଆମେ ତ ସେମିତି ଆମେ ଆସିଛୁ, ଟିକେ ଫିଷ୍ଟ କରିବୁ ଦେଇକି ଯିବୁ। ଆଉ ପିଲାମାନେ ଆମର ଆସିନାହାନ୍ତି, ପହଞ୍ଚି ନାହାନ୍ତି। ଆମେ ଖାଲି 2 ଜଣ ପହଞ୍ଚି ଯାଇଛୁ, ଆଉ ଆସିନାହାନ୍ତି। ଆଉ ଆସୁଛନ୍ତି, 6 ଜଣ ଆସୁଛନ୍ତି। ତ ସେମାନେ ଆସନ୍ତୁ, ପ୍ରସ୍ତୁତି ଆରମ୍ଭ କରିବା, ତାପରେ କ'ଣ କେମିତି ହେଉଛି ଦେଖିବା। ସେତିକି ଭିତରେ ଆପଣମାନେ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ଚାଲ ଦେଖେଇବା ଆଗକୁ ଆଗକୁ। ଆଉ ଏଇ ସୁନ୍ଦର ନଦୀ କୂଳରେ ଏଠି ଭ୍ୟୁ ଦେଖି ଦେଖି ରୋଷେଇ କରିବା। ତ ଦେଖିପାରୁଥିବେ। ଚିଣ୍ଟୁ ବାବୁ, ତେଣୁ ଚିକେନଟା କଷିଦେବା, କ'ଣ କଷିଦେବା? ଏପଟେ ବାବୁ କ'ଣ କରାଯିବ? ଏପଟେ ଦେଖିପାରୁଥିବେ, ମୁଁ ଆଗ ଭିଡ଼ିଓରେ ଦେଖିଥିବେ। ତ ଏଇ ଭ୍ୟୁଟିକୁ ଦେଖିକି ଆମେ ରୋଷେଇ କରିବା ଆଉ ମଝିରେ ମଝିରେ ଭିଡ଼ିଓ ବି ଦେଖେଇବା ଚିକେନର ଫାଇନାଲ ଲୁକ୍। ତ ଚାଲନ୍ତୁ, ଲେଟ୍ କରିବାନି କି ପାଇଁ ସମୟ ବି ହେଇଯାଉଛି।
ବାହାରେ ବହୁତ ପବନ, ସେଥିପାଇଁ ଭିତରେ ରାନ୍ଧା ଚାଲିଛି। ଦୁଇ ରୋଷେଇଆ ବସିଛନ୍ତି।
ଯେହେତୁ ବାହାରେ ବହୁତ ହାବା ବାଜିଲା, ତ ଲାଷ୍ଟ ଆମେ ଏଇଠି ରୋଷେଇ କରୁଛୁ। ବହୁତ ଗୋଟେ ଗଛ ମୂଳରେ ରୋଷେଇ କରୁଛୁ, ଦେଖିପାରୁଥିବେ। ତ ପ୍ରଥମେ ଗ୍ୟାସଟାକୁ ଜଳେଇବା, ତାପରେ ଦେଖେଇବା। ଆଉ ମୁଁ ଟିକେ ସମୟ ପରେ ଫାଇନାଲି ଆମର ଗ୍ୟାସ୍ ଜଳି ଯାଇଛି। ଟିକେ ଅଖାଡ଼ୁଆ ଜଳୁଛି, ହେଲେ ବି ଚଳିଯିବ ଆଜିକା ପାଇଁ। ତ ଏବେ ଆମର ପିଆଜ ଭଜା ଚାଲିଛି। ତ ହାଲକା ହାଲକା ପିଆଜ ଏବେ ହିଁ ପଡ଼ିଛି। ତାପରେ ମନେ ପଡ଼ିଲା ଯେ ଆମେ ଲୁଣ ଭୁଲି ଯାଇଛୁ। ଆମେ ବୋଲି କଥା ନୁହେଁ, ଲୁଣ ଦିଆସିଲି ଲୋକ ଏମାନେ ଏଇ ଜିନିଷ ଗୁଡ଼ା ସବୁ ଭୁଲନ୍ତି, ଛୋଟ ଛୋଟ ଜିନିଷ ସେଗୁଡ଼ା, କିନ୍ତୁ ସେଇ ଜିନିଷ ଗୁଡ଼ା ନହେଲେ ବି ହେବନି। ତ ସେମାନେ ଆଉ ଜଣଙ୍କୁ ପଠେଇଲି ଆଣିବା ପାଇଁ, ସେ ଯାଇଛି। ତ ଆମେ ଆସିଲେ ତରକାରୀ ଲୁଣ ଦେବା। ଆଉ ଆମର ଗାଧୋଇବା ପାଇଁ ଚାଲିଗଲେଣି। ଏଗୁଡ଼ା ଦେଖନ୍ତୁ, ଦେଖନ୍ତୁ, ଜୁମ୍ କରିଦେଉଛି। ଏଇ ଦେଖନ୍ତୁ, ଗାଧୋଇବା ପାଇଁ ଚାଲିଗଲେଣି। ତ ଆମେ ରୋଷେଇ କରି ସାରିଲା ପରେ ଯାଇକି ଯିବା। ଯେହେତୁ ରୋଷେଇ ଦାୟିତ୍ୱ ଜମା ଯାଇ ହେବନି, ରୋଷେଇ କରିସାରିଲା ପରେ ଯିବା। ଆଉ ତୁମର ଚିକେନ୍ ରୋଷେଇ ତ ସରିଗଲା। ତ ସେ ତ ଗାଧେଇ ସାରିଥିଲେ, ମୁଁ ତ ଗାଧେଇ ନଥିଲି। ତ ଏବେ ମୁଁ ଟିକେ ଗାଧେଇବା ପାଇଁ ପଶିବି, କି ନା ମୋର ଅବସ୍ଥା ଦେଖିପାରୁଥିବ, ପୁରା ଗରମରେ ପୁରା ଝାଳ ନାଳ ହେଇଗଲିଣି। ତବେ ଗାଧେଇବା, ଟିକେ ଗାଧେଇକି ବି ଏକ୍ସପିରିଏନ୍ସ କରିବା। କେବେ ମୁଁ ଗାଧେଇନି ସୁବର୍ଣ୍ଣରେଖା ନଦୀରେ। ତ ବର୍ତ୍ତମାନ ପାଣି ଜବରଦସ୍ତ ପୁରା ବଢ଼ିକି ପାଣି ଅଛି। ତ ଚାଲନ୍ତୁ ଗାଧେଇବା, ଟିକେ ଏନ୍ଜୟ କରିକି ଦେଖିବା। ପିଧିଆ ତ ସରିଗଲା। ତ ଗାଧେଇ ପିଧେଇ ସାରିଲା ପରେ କିନ୍ତୁ ଆଉ ଗୋଟେ ମାଂସ ସହିତ ଆଉ ଗୋଟେ ବି ଜିନିଷ ହେଇଯାଇଛି। ନଦୀରେ ମାଛ ଆମେ ଧରିଲେ ଚାରିଟା, ତାର ବି ଏବେ ଭଜାଭୁଜି କାମ ଜୋରସୋର ଚାଲିଛି। ନଦୀ ମାଛ, ନେଖା ମାଛ ପୁରା ଭଜା ଚାଲିଛି, ଦେଖିପାରୁଥିବେ। ଚାରିଟା ଚାରି ପ୍ରକାର ମାଛ ପଡ଼ିଥିଲା। ତ ଟିକେ ସୁବର୍ଣ୍ଣରେଖା ମାଛ ବି ଟେଷ୍ଟ କରିଦେବା, କି ପାଇଁ ନା ସୁବର୍ଣ୍ଣରେଖା ମାଛର ଟେଷ୍ଟ ଟିକେ ଅଲଗା ରକମ ଶୁଣିଛୁ, ମୁଁ ଖାଇନି। ଖାଇକି ଦେଖିବା, ରିଭ୍ୟୁ ବି ଦେବା। ଆଉ ଚିକେନ୍ ଆଉ ମାଛ ଦୁଇଟା ସାରା ରେଡ଼ି ହେଇସାରିଛି। ଖାଇବା ପିଇବା ଆମର ଜୋରସୋର ଚାଲିଛି।
ବିରିୟାନୀ ସାଙ୍ଗରେ।
ତୁମେ ଏଠି ମାଛ, ଏଟା ମାଛ ସମସ୍ତେ ଖାଉଛେ ଆମେ। ସେପଟେ ଆମର କିଛି ଜଣ ଖାଉଛନ୍ତି। ଚିକେନର ଟେଷ୍ଟ ବି ଜବରଦସ୍ତ ହେଇଥିଲା, ମାଛର ଟେଷ୍ଟ ବି ଠିକ୍ଠାକ୍ ହେଇଥିଲା, ଭଲ ଲାଗିଲା। ଯାଉ ମାନେ ଫିଷ୍ଟ କରିକି ଭଲ ଲାଗିଲା। ଏବେ ତ କଣ୍ଟିନ୍ୟୁ ଚାଲିଛି, ବ୍ଲଗ୍ରେ ଦେଖୁଥିବେ। ଫାଇନାଲି ଖାଇବା ପିଇବା ସରିଯାଇଛି, ଏବେ ଘରକୁ ଫେରିବା ସମୟ ବି ହେଇଗଲାଣି, 4:30 5ଟା ହେଇଗଲାଣି। ତ ଚାଲନ୍ତୁ ଘରକୁ ଫେରିଯିବା। ରାତିର ଡିନର୍ ହେଇଯାଇଛି, ତ ମୁଁ ବର୍ତ୍ତମାନ ଶୋଇବା ପାଇଁ ଚାଲି ଆସିଲିଣି। ତ ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଭଲ ଲାଗିଥିବ, କି ପାଇଁ ଆଜି ବହୁତ ସାରା ଏନ୍ଜୟମେଣ୍ଟ ହେଇଛି, ଗୋଟେ ଭଲ ଲୋକେସନ୍ ବି ତୁମମାନଙ୍କୁ ଦେଖେଇଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଆଉ ନିଜ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ତ ଚାଲନ୍ତୁ, ଆମେ 1K subscriber ବହୁତ ପାଖାପାଖି ଅଛୁ। ତ।
ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 1K କରନ୍ତୁ, ଆଉ ବହୁତ ସାରା ନୂଆ ଜାଗା ଆମେ ଦେଖେଇବା। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।